ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆସନ୍ତା ମାର୍ଚ୍ଚ 7 ତାରିଖରେ ଜୀବନରେଖା ଥିଏଟର ଗ୍ରୁପ୍ ତରଫରୁ ଗୋଟିଏ ନାଟକ ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପଠାରେ, ଘୋଡ଼ା ମୁହାଁ। ହଁ, ଆପଣ ଠିକ୍ ଶୁଣିଛନ୍ତି, ସେ ନାଟକର ନାଁ ହେଲା ଘୋଡ଼ା ମୁହାଁ। ସେ ନାଟକକୁ ଲେଖିଛନ୍ତି ଗିରୀଶ କର୍ଣ୍ଣାଡ଼, ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ରତ୍ନମାଳା ସ୍ୱାଇଁ, ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ସେଇ ଜୀବନରେଖା ଥିଏଟର ଗ୍ରୁପର ରୋହନ ଯାଦବ। ଆଉ ସେ ନାଟକ ପୁରା ଯେମିତି ଆମେ ଡାଲମା ତିଆରି କରୁଛେ, ଡାଲମାରେ ଯେମିତି ସବୁ ପ୍ରକାର ପରିବା ପକେଇକି ଛୁଙ୍କ ମାରିଦେଲେ ଯେମିତି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ସେମିତି ସେ ନାଟକର ସବୁକିଛି ଆଜ୍ଞା ଅଛି। ଗୀତ ଅଛି, ଫାଇଟ୍ ଅଛି, କମେଡ଼ି ଅଛି, ଲଭ୍ ଅଛି, ସବୁ ଆଜ୍ଞା ଅଛି। କଠିନ ପରିଶ୍ରମ କଲେ ନାଟକ ସଫଳ ହେବ। ସେଥିପାଇଁ ବହୁତ ଗୁଡ଼ିଏ କାମ ସେଥିରେ କରିବାକୁ ପଡ଼ୁଛି। ଫାଇଟ୍ ଶିଖିବାକୁ ପଡ଼ୁଛି, ନାଚ, ଗୀତ, କମେଡ଼ି ସବୁ କିଛି। ଆମ ସାର୍ ଶ୍ରୀଯୁକ୍ତ ଅଭିନୟ ରାଉତରାୟଙ୍କ ତତ୍ତ୍ୱାବଧାନରେ ଏସବୁ ଚାଲିଛି। ସେସବୁ ଦେଖାଦେଖି କରୁଛନ୍ତି। ଆପଣମାନେ ଆସିବେ।
କୋଉ ରାଇଜରୁ କେ ଜାଣି ଆସିଲା ଜଣେ ଘୋଡ଼ା ସବାର।
ଆଜ୍ଞା, ଏ ହେଉଛନ୍ତି ମାଷ୍ଟର ସୌମ୍ୟରଞ୍ଜନ ପଣ୍ଡା, ମ୍ୟୁଜିକ୍ ଡାଇରେକ୍ଟର। ମ୍ୟୁଜିକ୍ର ଦାୟିତ୍ୱ ଭାର ଆଙ୍କ ଉପରେ ରହିଛି।
ମତିର ଖୋଲା ଆଖି ଦୁଇଟି ତାର, କାଚ ପଥର, କାଚ ପଥର, କାହିଁକି ପଡ଼ିଛି କଳା ଶରୀର ତାର, ଶରୀର ତାର, ଦୌଡ଼ି ଚାଲିଛି ଧଳା ଘୋଡ଼ା, ନଈ ସରୋବର କ୍ଷେତ ପାହାଡ଼, ଏଇ ପାର, ଏଇ ପାର, ଏଇ ପାର, ଏଇ ପାର।
ଏ ଦୁଇ ଜଣ ହେଲେ ଆମ କଣ୍ଢେଇ।
ମୋ ବାହୁ ଏବେ ବି ଦୌଡୁଛି। କୋଉଠି ଆମେ ଆଉ କୋଉଠି ସେ?
ଏ ଏମାନେ ହେଉଛନ୍ତି ସତ୍ୟବ୍ରତ, ପଦ୍ମିନୀ, କପିଳ।
ନଟ ନେ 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 ନେ, ଛୁଆକୁ ନେ। ହଁ, କ'ଣ ଥିଲା ଡାଇଲଗ ଟିକେ କର, କିଏ ଗୋଟେ ପ୍ରସିଦ୍ଧ।
ଆପଣ କଣ କହୁଛନ୍ତି ଭାଗବତ? ଆପଣ ଏଇ ଘୋଡ଼ାକୁ ଜାଣନ୍ତି? ଆମ ବହୁ ପୁରୁଣା ବନ୍ଧୁ, ତୀର୍ଥଯାତ୍ରୀ।
ଆରେ, ଇଏ ତ ଘୋଡ଼ା ମୁହାଁ ନୁହଁ।
ଆପଣଙ୍କର ସମ୍ପୂର୍ଣ୍ଣ ଆଜ୍ଞାଧୀନ ଘୋଡ଼ା ବାବୁ ଅଛି।
ତୁ ଡରିବୁ ତ ତୁ ଆଗକୁ ଆ, ତୁ ତା ପଛକୁ ଲୁଚିକି ରହ।
ନିଅ ନଟ, ନିଅ, ଏଇ ଛୁଆକୁ ନିଅ।
ଆପଣ କଣ କହୁଛନ୍ତି ଭାଗବତ?
ଆପଣ କ'ଣ କହୁଛନ୍ତି ଭାଗବତ ଆଜ୍ଞା? ଆପଣ ଆକୁ ଜାଣିଛନ୍ତି?
ଆଚ୍ଛା, ଆପଣ କ'ଣ କହୁଛନ୍ତି ଭାଗବତ ଆଜ୍ଞା? ଆପଣ ଏହାକୁ ଜାଣିଛନ୍ତି?
ହଁ, ଆମର ବହୁତ ପୁରୁଣା ବନ୍ଧୁ, ବୁଝିଲ? କଣ ନଟ?
ଆଜ୍ଞା, ଏଠି ଅଛନ୍ତି ଭାଗବତ, ଘୋଡ଼ା ମୁହାଁ ଆଉ ନଟ ଦୁଇ ଜଣ। ଆମର ଯୁବ ନିର୍ଦ୍ଦେଶକ ରୋହନ ଯାଦବ ବର୍ତ୍ତମାନ ଶିଖାଉଛନ୍ତି। ଏଠି ଆମର ଫଟୋ ସୁଟ୍ ଏବଂ ଭିଡ଼ିଓ ସୁଟ୍ ଚାଲିଛି, ତ ଚାଲନ୍ତୁ ଦେଖିବା।
ପୁରାପୁରି ଘୋଡ଼ା ହେଇଗଲି, ସମ୍ପୂର୍ଣ୍ଣ ଘୋଡ଼ା। ସେ ଘୋଡ଼ା ବାଲା
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।